କଣ ସେମିତି କରିନଥାନ୍ତେ?
ଭାଇମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଭାଇନାଲି ଅଲିଉଡ ଇଣ୍ଡଷ୍ଟ୍ରି ତରଫରୁ ମନୋଜ ମିଶ୍ରଙ୍କର ମାଇଣ୍ଡ ଗେମ୍ର ଟିଜର ଆସି ସାରିଛି, ସରି, ଟ୍ରେଲର, ଫାଇନାଲ ଟ୍ରେଲର ଆସି ସାରିଛି। ତ ଫିଲ୍ମରେ ଆମେ ସାଉଥ ଇଣ୍ଡଷ୍ଟ୍ରିରୁ କିଛି ଆକ୍ଟର, ବଲିଉଡ ଇଣ୍ଡଷ୍ଟ୍ରିରୁ କିଛି ଆକ୍ଟର, ପ୍ରାୟତଃ ମିକ୍ସିଂ, ଇଣ୍ଡଷ୍ଟ୍ରିର ମିକ୍ସିଂ। ଇଏ ବି ଗୋଟେ ପାନ୍ ଇଣ୍ଡିଆ ଲେବୁଲର ଫିଲ୍ମ ହେବାକୁ ଯାଉଛି। ତ ଭାଇମାନେ, ପାଟନାଗଡ଼ରୁ ଆପଣ ଶୁଣିଥିବେ, ବାହାଘରର ଗୋଟେ ମାନେ ରିସେପସନ୍ ଦିନ ଗୋଟେ ବୋମା ପାର୍ସଲ ହେଇକି ଯାଇଥିଲା, ଯାହାକି ସେ ଭାଇରାଲ ନ୍ୟୁଜ୍ ସେ। ତ ତାକୁ ନେଇକି ରିଏଲ୍ ଷ୍ଟୋରି ଉପରେ ନେଇକି ଫିଲ୍ମ ହେବାକୁ ଯାଉଛି। ତ କେମିତି କ'ଣ ଜିନିଷଟି ଘଟିଥିଲା, ସେଇଥିପାଇଁ ତାକୁ ଆକ୍ଚୁଆଲି ରଖାଯାଇଛି। ଫାଷ୍ଟ ଥିଲା ତା ନାଁ ପାଟନାଗଡ଼, ତାପରେ ଚେଞ୍ଜ ହେଇକି ହେଇଛି ମାଇଣ୍ଡ ଗେମ୍। ତ କୋଉ ହିସାବରେ ପାର୍ସଲ ବୋମା ଯାଇଥିଲା ସେଠିକି, କ'ଣ ହେଇଥିଲା, କ'ଣ ନାହିଁ, ସବୁ ସେ ମାନେ ରିଭିଲ୍ କରାଯାଇଛି ଷ୍ଟୋରିରେ। ତ ଆମେ ଟ୍ରେଲର ଦେଖିଲେ ନିଶ୍ଚୟ କିଛି ନହେଲେ କିଛି ଜାଣିପାରିବା। ଅଲିଉଡ ଇଣ୍ଡଷ୍ଟ୍ରି ଗୋଟେ ରିଅଲ ଷ୍ଟୋରି ଉପରକୁ ନେଇକି ଯାଉଛି। ଭାଇମାନେ, ମୁଭି ଓଡ଼ିଆ, ଭାଇମାନେ ନିଶ୍ଚୟ ସପୋର୍ଟ କରନ୍ତୁ। ଆଉ କିଛି କହିବାକୁ ଚାହୁଁନି। ସମସ୍ତେ ଦମନ, ପ୍ରତୀକ୍ଷା, ତାପରେ ମାଲ୍ୟଗିରି, ତାପରେ ଭାଇ, ବହୁତ କିଛି ଆପଣ ସପୋର୍ଟ କରୁଛନ୍ତି। ତ ଏକୁ ଯଦି ସପୋର୍ଟ କରିବେ ଭାଇମାନେ, ବିଶ୍ୱାସ କରନ୍ତୁ, ନିଆଁ ଲାଗିଯିବ ଅଲିଉଡ ଇଣ୍ଡଷ୍ଟ୍ରିରେ, ବକ୍ସ ଅଫିସ ଜଳିବ। ମନୋଜ ମିଶ୍ର ଏଥର କଣ୍ଟ୍ରୋଭର୍ସିର ଶିକାର ହେଇଛନ୍ତି। କ'ଣ 40,000 ଇଏ କଥା ନେଇକି ପଇସା ପତ୍ର ମାନେ ଟିକେ ବ୍ଲେମ୍ ଟାଇପ୍ର କରିଛନ୍ତି ଅଲିଉଡ ଇଣ୍ଡଷ୍ଟ୍ରିକୁ। ତ ଭାଇମାନେ ଦେଖନ୍ତୁ, ଅନ୍ୟ ଜାଗାରେ, ଅନ୍ୟ ଷ୍ଟେଟ୍ରେ, ବଡ଼ ଷ୍ଟେଟ୍, ଆମ ଓଡ଼ିଶା ଛୋଟ ଛୋଟ ଷ୍ଟେଟ୍, 4 କୋଟି ଲୋକ ସମୁଦାୟ ରହୁଛନ୍ତି। ସେଥିମଧ୍ୟରୁ ଓଡ଼ିଶା ଗୋଟେ ଗରିବ ରାଜ୍ୟ କହିଲେ ଚଳେ। ସମସ୍ତେ ଫିଲ୍ମ ଦେଖିବା ପାଇଁ ଯାଇପାରିବେ ନ ଯାଇପାରିବେ, ସେଟା ଅଲଗା କଥା। ସେଠି ଅଧିକା ମିଳୁଥିଲା, ଇଏ ମିଳୁଥିଲା, ସେ ଜିନିଷ ଆମ ଟିକେ ଓଡ଼ିଆ ପବ୍ଲିକ, ଓଡ଼ିଆ ଡିରେକ୍ଟର ମାନଙ୍କୁ ହଟକା ଲାଗିଛି। କାହିଁକି ସେମାନେ ଜାଣିଛନ୍ତି ଏଠି ଲକ୍ଷେ ଟଙ୍କାର ଫିଲ୍ମ ହେଉଛି, ସେଠି କୋଟିଏ ଟଙ୍କାର ଫିଲ୍ମ ହେଉଛି, ତଫାତ ନାହିଁ। ତ ସେମ୍ ସେ ଜିନିଷ କିଛି କରିବାର ନାହିଁ ଭାଇମାନେ। ତାଙ୍କ କଣ୍ଟ୍ରୋଭର୍ସି ଜାଗାରେ ତ ଆମେ ଅଲିଉଡ ଇଣ୍ଡଷ୍ଟ୍ରି ଯେହେତୁ ଏଟା ଇଣ୍ଡଷ୍ଟ୍ରି ତରଫରୁ ପାନ୍ ଇଣ୍ଡିଆ ଲେବୁଲ ଫିଲ୍ମ ଅଛି, ତ ଆମକୁ ସପୋର୍ଟ କରିବାର ଅଛି, ବାସ୍, ଆଉ କିଛି ନୁହେଁ। ତ ମାଇଣ୍ଡ ଗେମ୍ ଟିଜର ଦେଖନ୍ତୁ, ଟ୍ରେଲର ଦେଖନ୍ତୁ। ଯଦି ବି ରିଭ୍ୟୁଟି ଭଲ ଲାଗିଥିବ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍। ଜୟ ଜଗନ୍ନାଥ, ରହିଲି, ନମସ୍କାର।